ସିଏ ଆମ ଗାଁର କିଛି ପିଲାଙ୍କ ନାଁରେ କାଲି ଏଫଆଇଆର୍ ହେଇଥିଲା, କାଠ ଚୋରି ଏଫଆଇଆର୍। ଏଫଆଇଆର୍ ଭିତରେ କାଲି ରାତିରେ ଯେଉଁମାନେ ଚୋରି କରୁଥିଲେ, କାଲି ରାତିରେ ସେମାନେ କାଠ ଉଠାଉଥିଲେ। ଉଠାଇବା ଭିତରେ ଆମେ ଆସିକି ତାଙ୍କୁ ଧଇଲୁ। ଧଇଲା ପରେ ସେଥିରେ ରଞ୍ଜିତ ସ୍ୱାଇଁ, ଡାକ ନାଁ ହେଲା ରକି, ସିଏ ନିଜେ ମାନି ହେଲା ଆମ ଆଗରେ ଯେ ମୁଁ 2500 ଟଙ୍କା ଦେଇଥିଲି, ଟୁଲୁ ବୋଲି ଗୋଟେ ପିଲା, ଟୁଲୁ ଆଉ ଅଛି ସିଲୁ, ଏମିତି ମୋତେ ଆଣିକି କାଠ ଦେଲେ। ମୋତେ ଏକଥା କହିଲେ। କହିଲା ଭିତରେ ରାତିରେ ସେଠୁ ଥାନା ବାଲାଙ୍କୁ ଡକେଇଲୁ। ଥାନା ବାଲା ସେଠୁ କାଠ ସିଜ୍ କରିକି ଦେଖିକି ଗଲେ। ଗଲା ପରେ ସେଠୁ ସକାଳେ ଆମେ ଆସିକି ପହଞ୍ଚିଲୁ। ସକାଳେ ଆସିବା ପହଞ୍ଚିବା ଭିତରେ ଟୁଲୁ ଯିଏ, ଟୁଲୁ, ତାଙ୍କ ବାପା ନାଁ ହେଲା ପ୍ରସନ୍ନ ପ୍ରଧାନ, ତାଙ୍କ ମା ନାଁ ହେଲା, ତାଙ୍କ ମା ନାଁଟା ଖିଆଲ ପଡ଼ୁନି। ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନଙ୍କୁ ମୁଁ କହିଲି, ମୁଁ କହିଲି, ତମ ପୁଅ ତ କାଠ ଏଠି ନିଜେ ଚୋରି କରିକି ନିଜେ ଥୋଉଛି, ତୁମେ ୟା ତା ନାଁ କ'ଣ କେସ୍ କରୁଛ? ଏତେ କଲା ଭିତରେ ତାଙ୍କ ପୁଅ ଆଉ ତା ବାପା ଆଉ ତା ମା ମିଶିକି ମୋତେ ବାଡ଼ିଆ ବାଡ଼ି କଲେ ଆଉ ଆମ୍ପଡ଼ା ଚାମ୍ପଡ଼ା କଲେ। ମୁଁ ଆଉ ଲେଡ଼ିସ୍ ଅଛି, ମୁଁ ଆଉ କିଛି କାହାକୁ କହିପାରିଲିନି। ସେଠୁ ଥାନା ଦ୍ୱାରକୁ ଯାଇକି ମୋତେ ବାଡ଼େଇକି ପୁଣି ଥାନା ଦ୍ୱାର ଯାଇକି ଏଫଆଇଆର୍ କରୁଛନ୍ତି ଯେ ମୋତେ ଗେଡ଼ୁ ବାଡ଼େଇଲା ବୋଲିକି। ମୁଁ ଥାନାରେ ଯାଇକି ଏଫଆଇଆର୍ କରିଥିଲି। ତାପରେ ରେଞ୍ଜର ସାର୍ ଯେଉଁ ଆସିକି ପହଞ୍ଚିଲେ, ମୁଁ ଆସିଥିଲି ଏଇଠି ଦେଖେ ଜିନିଷ ଦେଖିବା ପାଇଁ।
ଯେଉଁ ଆମର ବର୍ତ୍ତମାନ ଏଇ ଯେଉଁ କାଠ ସିଜ୍ ହେଇଛି, ଏଥିରେ ଆଜ୍ଞା କେଉଁମାନେ ଇନଭଲ୍ଭ, କେଉଁମାନେ ଆକ୍ଚୁଆଲି ଦୋଷୀ, ଟିକେ ଆଜ୍ଞା ଦେଖାଯାଉ। ଇଏ ଆଜ୍ଞା ଦୀର୍ଘ ଦିନ କାଠ ଚୋରି, ଆଜିକାଲିର ନୁହଁ। କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନେ ଅଛନ୍ତି, ଆଜିକା ଡେଟ୍ରେ ଯେଉଁ ଏଫଆଇଆର୍ ହେଇଛି କି ଭଲ ମନ୍ଦ ହେଇଛି, ଏଇଟା ଆଜ୍ଞା ଫେକ୍ କେସ୍। ଜଣେ ଅଛନ୍ତି, ଜଣଙ୍କ ନାଁ ଦିଆଯାଇଛି, ତ ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ଆମ ଗାଁ ଭିତରେ କି ଭଲ ମନ୍ଦ ଭିତରେ ଗୋଟେ କଥା ଉଠୁଛି କି ଭଲ ମନ୍ଦ ହେଉଛି, ତ ବର୍ତ୍ତମାନ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଆକ୍ଚୁଆଲି, ଯେଉଁମାନେ କାଠ ଚୋରି କରିଛନ୍ତି, ଯେଉଁମାନେ ବିକ୍ରି କରିଛନ୍ତି, ଯେଉଁମାନେ କିଣିଛନ୍ତି, ସେତିକି ଆଜ୍ଞା ତଦନ୍ତ ଭିତରେ ରହିବା ଦରକାର ଆଉ ସେଇମାନଙ୍କ ନାଁ ଆଉ ଠିକଣା ଉପସ୍ଥିତ ରହିବା ଦରକାର। ଆଉ ଆଜ୍ଞା କିଛି କହିବାକୁ ଚାହୁଁନି। ଯାହା ହେଉଛି ଆଜ୍ଞା ସବୁ ମିଛ କେସ୍ ଆଜ୍ଞା। 3 ଜଣ ଚୋରି କରିଛନ୍ତି, 7 ଜଣଙ୍କ ନାଁ ଦିଆଯାଉଛି। ଆକ୍ଚୁଆଲି ଆଜ୍ଞା ଚୋରି କରିବା ଲୋକ ଅଲଗା, ନବା ଲୋକ ଅଲଗା, ଦବା ଲୋକ ଅଲଗା। ସବୁ ଜିନିଷ ଆଜ୍ଞା ରାଜନୀତିରେ ବର୍ତ୍ତମାନ ଖେଳ ହେଉଛି। ଯାହା ଯେମିତି କରୁଛନ୍ତି, ରାଜନୀତି ମାଇଣ୍ଡରେ କରୁଛନ୍ତି। ତ ଗୋଟେ ଜିନିଷ ମୋର ରିକ୍ୱେଷ୍ଟ କାହାକୁ ନା ଥାନା ଅଧିକାରୀଙ୍କୁ ୱିଥ୍ ଆମର ଫରେଷ୍ଟ ଅଧିକାରୀଙ୍କୁ, ଏ ଜିନିଷର ସତ୍ୟତା ଜଣାପଡ଼ୁ, ଆଉ କିଛି ଦରକାର ନାହିଁ ଆଜ୍ଞା। ଏତିକି ହିଁ ଆମର କହିବା କଥା।